ଦେଖନ୍ତୁ, ଆମର ଯେଉଁ ଲଞ୍ଚିଂ ପ୍ରକ୍ରିୟାଟି କରାଗଲା, ଠିକ୍ 11ଟା ବାଜି 50 ମିନିଟ୍ରେ ଆରମ୍ଭ କରାଗଲା। ଆପଣ ଦେଖିଥିବେ ଯେ ପ୍ରଥମ ପ୍ରାୟ 2-3 ମିନିଟ୍ ପରେ ତା'ର ଫେଜ୍ 1 ସରିଗଲା, ଯେଉଁଟାକି ଆମର କଠିନ ଇନ୍ଧନ ଥିଲା। ଆମର ରକେଟଟେ ଗୋଟେ ଉପରକୁ ଛାଡ଼ିବା ପାଇଁ ହେଲେ ଯଥେଷ୍ଟ ବଳ ଦରକାର ପଡ଼ିଥାଏ। ତ ସେ କଠିନ ଇନ୍ଧନଟି ଆମକୁ ପାଖାପାଖି 40 କିଲୋମିଟର ଉପରକୁ ନେଇଯାଇଥିଲା ଆଉ ତା'ର ସେଇ ପାର୍ଟଟି ଜଳିକି ସମୁଦ୍ରରେ ପଡ଼ିଯାଇଥିବ। ତାପରେ ପ୍ରାୟ 2ରୁ 3 ମିନିଟ୍ କାଳ ଆମର ଲିକ୍ୱିଡ଼ ଇନ୍ଧନ ବା ତରଳ ଇନ୍ଧନ ବ୍ୟବହାର କରାଗଲା, ଯାହା ଆମକୁ ପ୍ରାୟ 150 କିଲୋମିଟର ଉପରକୁ ନେଇଯାଇଥିଲା। ସେଇଟା ପ୍ରାୟ 4 ମିନିଟ୍ ପରେ ହେଇଥିଲା। 5 ମିନିଟ୍ ସମୟରୁ 16 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ନେଇକି ତା କକ୍ଷପଥରେ ଛାଡ଼ିଲେ, ସେଇ ସମୟରେ ଆମର କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା, ଯେଉଁଠିକି ଆମେ ତରଳ ଏବଂ କଠିନ ଉଭୟ ଇନ୍ଧନ ବ୍ୟବହାର କରିଥାଉ। ଆଉ ସେଇଟା ହେଉଛି ସବୁଠୁ ଶକ୍ତିଶାଳୀ ଇନ୍ଧନ ବା ଶକ୍ତିଶାଳୀ ଇଞ୍ଜିନ୍। ତାକୁ ନେଇ ସେ ତା ଦ୍ୱାରା ଆମେ ତାକୁ ନେଇକରି ନିର୍ଦ୍ଦିଷ୍ଟ ଲୋୟର କକ୍ଷପଥରେ ରଖିଦେଇ ପାରିଛେ। ତ ନିଶ୍ଚିନ୍ତ ଭାବରେ ସେ କିଛି ଦିନ ପୃଥିବୀ ଚାରିପଟେ ଘୁରି ବୁଲିବ ଲୋୟର କକ୍ଷପଥରେ। ତାପରେ ଆସ୍ତେ ଆସ୍ତେ ସେ ଆଉ ଗୋଟେ ବଡ଼ କକ୍ଷପଥକୁ ଯିବ। ଆପଣ ଯଦି ମନେ ଥିବ ଯେ ଆମେ ଯେତେବେଳେ ଚନ୍ଦ୍ରଯାନ ପଠେଇଥିଲେ, ତା ସହିତ ଦୁଇଟି ମଡ୍ୟୁଲ୍ ଥିଲା। ଗୋଟିଏ ହେଉଛି ଲ୍ୟାଣ୍ଡର ମଡ୍ୟୁଲ୍, ଆଉ ଗୋଟେ ଥିଲା ପ୍ରପଲସନ୍ ମଡ୍ୟୁଲ୍। ପ୍ରପଲସନ୍ ମଡ୍ୟୁଲ୍ ହେଉଛି ପ୍ରକୃତରେ ଗୋଟେ ଛୋଟ ରକେଟ୍, ଯିଏକି ସବୁ ପ୍ରକ୍ରିୟା କରିଥାଏ। ତେଣୁ ସେଇ ପ୍ରକ୍ରିୟାଟା ବର୍ତ୍ତମାନ ପାଖାପାଖି ତାର ଗୋଟେ ନିଜସ୍ୱ ପ୍ରପଲସନ୍ ମଡ୍ୟୁଲ୍ ରହିଛି, ତା ସହିତ ଲାଗିକି ରକେଟ୍ ଗୁଡ଼ିଏ ରହିଛି। ତ ତାକୁ ଏଇ ଅର୍ବିଟ୍ରୁ ଚନ୍ଦ୍ର ଯାଏଁ, ସୂର୍ଯ୍ୟ ଯାଏଁ ପହଞ୍ଚିବା ପାଇଁ ସେ ପ୍ରପଲସନ୍ ମଡ୍ୟୁଲ୍ଟେ, ଇଣ୍ଟିଗ୍ରେଟେଡ୍ ପ୍ରପଲସନ୍ ମଡ୍ୟୁଲ୍ କାମ କରିବ। ଦେଖନ୍ତୁ, ପ୍ରଥମେ ଆମେ ତାକୁ ଗୋଟେ ପୃଥିବୀର ଏକଦମ ଛୋଟ କକ୍ଷପଥରେ ରଖିଛେ। ଏଇଭଳିଆ ପ୍ରକ୍ରିୟାରେ ଯିବା ଦ୍ୱାରା ଆମର ବହୁତ ଇନ୍ଧନ ବଞ୍ଚୁଛି ଆଉ ପଇସା ମଧ୍ୟ କମ୍ ଖର୍ଚ୍ଚ ହେଉଛି। ତାପରେ ତାର ଆମେ କକ୍ଷପଥକୁ ଆଉ ଟିକେ ବଡ଼ କରିଦେବୁ। ସେ ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲୁଥିବ। ଯେତେବେଳେ ସେ ପୃଥିବୀର ନିକଟବର୍ତ୍ତୀ ଥିବ, ସେତେବେଳେ ଆମେ ଟିକେ ତାର ବେଗ ବଢ଼େଇ ଦେଉ। ସେଥିପାଇଁକା ସେ ଆଉ ଟିକେ ବଡ଼ କକ୍ଷପଥରେ ବୁଲେ। ଏଇଭଳିଆ ସେ 11ରୁ 12 ଦିନ ବୁଲିଲା ପରେ ତାପରେ ଧୀରେ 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 ଆମର ଚନ୍ଦ୍ର ଆଡ଼କୁ ସେ ଗତି କରିବ, ସୂର୍ଯ୍ୟ ଆଡ଼କୁ ଗତି କରିବ। ହଁ, ଦେଖନ୍ତୁ, ଯାତ୍ରା ସମୟରେ ସିଏ କିଛି ହୁଏତ ଖାଲି ଇନଫର୍ମେସନ୍ ବା କୌଣସି ଫଟୋଗ୍ରାଫି ଦେଇପାରେ, କିନ୍ତୁ ଯାତ୍ରା ସମୟରେ କୌଣସି ପ୍ରକାର ଏକ୍ସପେରିମେଣ୍ଟ ହେବାର ନାହିଁ। ସେଠି ଯାଇ ଯେତେବେଳେ ପହଞ୍ଚିବ, ପହଞ୍ଚିଲା ପରେ ତାକୁ ଅବସ୍ଥାପିତ କରାଯିବ, ସେଇଟା ମଧ୍ୟ ଟିକେ ସମୟ ଲାଗିବ। ତାପରେ ଆମେ କିଛି କିଛି ଡାଟା ପାଇବା, ଯେଉଁଟାକି ଆମେ ଧୀରେ ଧୀରେ ଗ୍ରହଣ କରିବା। ଆଉ ଏଇଟା ଗୋଟେ ମାନେ ଆମର ସଫଳ ଅଭିଯାନ ହେଲେ ଆମେ ନିଜକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରିବା ଯେ ପ୍ରକୃତରେ ହଁ, ଆମେ ଚନ୍ଦ୍ର ପରେ ମଧ୍ୟ ସୂର୍ଯ୍ୟ ଅଭିଯାନରେ ସଫଳ ହେଇଛୁ। ଆଉ ଏଇଟା ପାଇଁ ଆମ ପାଇଁକା ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି। ଯେଉଁ ତଥ୍ୟ ଗୁଡ଼ିକ ଆମେ ଆଶା ରଖିଛେ, ସେଗୁଡ଼ିକ ହେଲା, ପ୍ରଥମ କଥା ହେଲା ଆମେ ଅଧ୍ୟୟନ କରିବା ସୂର୍ଯ୍ୟ ବିଷୟରେ। ଆଉ ସବୁଠୁ ବଡ଼ ତଥ୍ୟ ଆମେ ପାଇବା ଯେଉଁଟା 5 ବର୍ଷ ଧରି ଆମକୁ ସେ କଣ୍ଟିନ୍ୟୁଅସଲି ଦେବ ବିଭିନ୍ନ ପ୍ରକାର ତଥ୍ୟ। ଯେମିତିକି ସେ ଅଲ୍ଟ୍ରାଭାୟୋଲେଟ୍ ରେରେ ଗୋଟେ ଫଟୋ ଦେବ ସୂର୍ଯ୍ୟର। ସେଇଟା ହେଉଛି ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଫଟୋ ପଠେଇବ, ଅର୍ଥାତ୍ ପ୍ରତ୍ୟେକ ଦିନ 1440 ପାଖାପାଖି ଫଟୋ ପଠେଇବ 5 ବର୍ଷ ଧରି। ତ ସେଇଟାକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ତା ଦେହରୁ ଆମେ ଜାଣିପାରିବା ଯେ ପ୍ରକୃତରେ ସୂର୍ଯ୍ୟର ଯେଉଁ ଚେଞ୍ଜେସ୍ ହେଉଛି ବା ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କ'ଣ ବଦଳୁଛି, କେତେ ସମୟରେ ବଦଳୁଛି, କ'ଣ ହେଉଛି, ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ତଥ୍ୟ ହେବ। ତା ଛଡ଼ା ଯେଉଁ ଆମର କରୋନାଲ ଇଜେକ୍ସନ୍ ମାସ୍ ଆମେ ଯେଉଁଟା କହୁଛେ, ମାନେ ବହୁତ ସମୟରେ ସୂର୍ଯ୍ୟରୁ କଣିକା ଗୁଡ଼ିଏ ଛିଟକି ହୋଇ ପଳେଇ ଆସିଥାନ୍ତି। ତ ସେଇ କଣିକା ଗୁଡ଼ିକ କାହିଁକି ସୃଷ୍ଟି ହେଉଛି, ତା ସୃଷ୍ଟି ହେବା ପୂର୍ବରୁ କ'ଣ କ'ଣ ପ୍ରକ୍ରିୟା ଦେଇ ସୂର୍ଯ୍ୟ ଗତି କରୁଛି, ଗଲା ପରେ କ'ଣ ପ୍ରକ୍ରିୟା ରହୁଛି, ତ ସେଇ ସବୁ ଜିନିଷକୁ ଆମେ ଅଧ୍ୟୟନ କରି କହିପାରିବା ଯେ ପ୍ରକୃତରେ କାହିଁକି ଏପରି ହେଉଛି। ଆଉ ଗୋଟେ ପୂର୍ବ ଅନୁମାନ କରିବା ପାଇଁ ଆମର ଦରକାର ପଡ଼ୁଛି। ଯେମିତିକି ଝଡ଼ ହେଲେ ଆମେ ପୂର୍ବ ଅନୁମାନ କରୁଛେ ପୃଥିବୀରେ, ସେମିତି ସୂର୍ଯ୍ୟର ଝଡ଼କୁ ପୂର୍ବ ଅନୁମାନ କରିବା ମଧ୍ୟ ଆମର ଏଇ ଷ୍ଟଡିର ଗୋଟିଏ ପ୍ରମୁଖ ଲକ୍ଷ୍ୟ ବୋଲି ଆମେ କହିପାରିବା।
ଆମେରିକା, ୟୁରୋପ ବି ଆଗରୁ ଯାଇଥିଲା, ଭାରତ କ'ଣ ଅଧିକ କରିପାରିବ ଏଥର?
ଦେଖନ୍ତୁ, ତାଙ୍କର ମିଶନ ଯାହା ଥିଲା, ସେମାନେ ତାଙ୍କର ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କର ମିଶନର କିଛି ତଥ୍ୟକୁ ଆଧାର କରି ଆମର ଏଇ ମିଶନଟି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଆମେ ଆମ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛେ। ଆମେ ଦେଖାଇ ଦେବାକୁ ଚାହୁଁଛେ ବିଶ୍ୱବାସୀଙ୍କୁ ଯେ ଆମେ କମ୍ ଖର୍ଚ୍ଚରେ ସଫଳତାର ସହିତ ଚନ୍ଦ୍ରକୁ ଯାଇପାରୁଛୁ, ସୂର୍ଯ୍ୟକୁ ଯାଇପାରୁଛୁ, L1 ପଏଣ୍ଟରେ ଯାଇ ରଖିପାରୁଛୁ ଏବଂ ବିକଶିତ ରାଷ୍ଟ୍ର ଭାବରେ ଆମେ ବୈଜ୍ଞାନିକ ପରୀକ୍ଷା ମଧ୍ୟ କରିପାରୁଛୁ ବହୁତ ଗୁଡ଼ିଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ଦେଶକୁ ଗୋଟେ ପ୍ରତିଷ୍ଠା ବଢ଼େଇବ, ଯେଉଁଟାକି ଭବିଷ୍ୟତରେ ଆମର ଗୋଟେ ଅର୍ଥ ଆମଦାନୀର ମଧ୍ୟ ସ୍ରୋତ ହେବ ଭାରତ ପାଇଁ, ମହାକାଶ କ୍ଷେତ୍ରରେ ଆମର ପ୍ରତିଷ୍ଠା ବଢ଼ିଲେ।
ସାର୍, ସହଜ ଭାଷାରେ ବୁଝେଇବେ କି L1 point କ'ଣ, ଏଇ ଯେଉଁ ପଏଣ୍ଟ, ଲାଗ୍ରାଞ୍ଜ ପଏଣ୍ଟ?
ଦେଖନ୍ତୁ, L1 point ହେଉଛି ଆମର ପୃଥିବୀରୁ ସୂର୍ଯ୍ୟ ଯେଉଁ ରହିଛି, ତାକୁ ଯଦି ଆମେ ସିଧା ଗୋଟିଏ ସରଳ ରେଖାରେ ଯୋଡ଼ିଦେବା, ପୃଥିବୀଠାରୁ ଆମେ ଯଦି 15 ଲକ୍ଷ କିଲୋମିଟର ଯିବା, ଆମେ ଏଭଳି ଗୋଟିଏ ସ୍ଥାନରେ ପହଞ୍ଚିବା ଯେଉଁଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସମାନ ରହିଥିବ।
ତ ସେଇଟାକୁ ଆମେ L1 point କହୁ। ସେଇଭଳିଆ ବିଶ୍ୱ ମାନେ ଆମର ମହାକାଶରେ ପାଞ୍ଚଟି ବିନ୍ଦୁ ରହିଛି, ଯାହାକୁ ଲାଗ୍ରେଞ୍ଜ ପଏଣ୍ଟ କୁହାଯାଏ, L1, L2, L3, L5, ଯେଉଁଠି ଶକ୍ତି ଦୁଇଟାକର ସମାନ ଥାଏ। ଆମେ ଜାଣିଛେ ଯେଉଁ ମାଧ୍ୟାକର୍ଷଣ ଶକ୍ତି, ସେଇଟା ନିର୍ଭର କରେ ଯେଉଁ ପିଣ୍ଡଟି ରହିଛି ତାର ବସ୍ତୁତ୍ୱ ଉପରେ ଏବଂ ଯେଉଁ ପିଣ୍ଡ ଉପରେ ସେ ପ୍ରଭାବ ପକାଉଛି ତାର ଦୂରତା ଉପରେ। ସୂର୍ଯ୍ୟଠୁ 14 କୋଟି 85 ଲକ୍ଷ ଦୂରରେ ରହି ମଧ୍ୟ ଯେତିକି ବଳ ଏକ୍ସପିରିଏନ୍ସ କରିବ ଆମର ଆଦିତ୍ୟ L1, ପୃଥିବୀଠୁ ମାତ୍ର 15 ଲକ୍ଷ କିଲୋମିଟର ଦୂରରେ ରହିକି ସେତିକି କରିବ, କାରଣ ପୃଥିବୀର ଓଜନ ବହୁତ କମ୍ ସୂର୍ଯ୍ୟ ତୁଳନାରେ। ତେଣୁ ସେଇ ପଏଣ୍ଟଟାକୁ ଆମେ ବାଛିଛେ ଏଇଥିପାଇଁକା ଯେ ସେଠି ଆମେ ଯଦି ଅବସ୍ଥାପିତ କରିଦେଇପାରିବା ଆମର ମହାକାଶ ଯାନଟିକୁ, ସେଠୁ ଆମର ଆଉ କୌଣସି ଇନ୍ଧନ ଦରକାର ପଡ଼ିବନି। ସେ ଗୋଟେ ହାଲୋ ପଏଣ୍ଟ ଭିତରେ ଘୁରି ବୁଲିବ। ପୂର୍ବରୁ ମଧ୍ୟ ଆମର ସେଠି ଗୋଟେ ଅଭିଯାନ ରହିଛି, ନାସା ପଠେଇଥିଲା 1996 ମସିହାରେ ସୋହୋ ନାମକ, ସିଏ ମଧ୍ୟ ଏବେ ରହିଛି ସେଠି, କାର୍ଯ୍ୟକ୍ଷମ କରୁଛି ସେ L1 point ପାଖରେ। ତେଣୁ L1 ଚାରିପଟେ ଆମେ ମଧ୍ୟ ତାଙ୍କ ଭଳି ଘୁରି ବୁଲିବା। ତେଣୁ ସେଠାରେ ରହିଲେ ଆମେ ସୂର୍ଯ୍ୟକୁ 24 ଘଣ୍ଟା 365 ଦିନ ସିଧାସଳଖ ଦେଖିପାରିବା ଆଉ ପୃଥିବୀକୁ ମଧ୍ୟ ଦେଖିପାରିବା। ତେଣୁ ସେଥିପାଇଁକା ଆମେ କହିପାରିବା ଯେ ସେଟା ଗୋଟେ ଆଡ଼ଭାଣ୍ଟେଜ୍ ପଏଣ୍ଟ ଆମ ପାଇଁକା। ତେଣୁ ସେଇ ପଏଣ୍ଟଟି ଚୟନ କରାଯାଇଛି। ପାଖାପାଖି ଆମକୁ 127 ଦିନ ସମୟ ଲାଗିବ। ଆଉ ସେଠି ପହଞ୍ଚିଲା ପରେ ସେ ଆମେ ତାକୁ ଅବସ୍ଥାପିତ କରିବା L1 ପଏଣ୍ଟରେ, ଯେଉଁଟାକି ଆପଣ ଜାଣନ୍ତି ଲାଗ୍ରେଞ୍ଜ ପଏଣ୍ଟ, ଯେଉଁଠିକି ପୃଥିବୀ ଆଉ ଚନ୍ଦ୍ରର ଆକର୍ଷଣ ଶକ୍ତି ଶୂନ ବୋଲି ରହିବ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ହେବ। ତେଣୁ ଆମକୁ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କି ସେ ସେଠି ପହଞ୍ଚିବ ଏବଂ ତାକୁ ଆମେ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ କରିବା ପ୍ରାୟ 4 ମାସ ପରେ। ତେଣୁ ସେଇତିକି ଦିନ ଅପେକ୍ଷା କରିବା ଏବଂ ଆମେ ଆଶା କରିବା ଯେ ସବୁ ଜିନିଷ ଠିକ୍ଠାକ୍ ଯିବ ଆଉ ସବୁ ଜିନିଷ ସଫଳ ହେବ। ଚନ୍ଦ୍ର ଅଭିଯାନ ଭଳି ଆମେ ମଧ୍ୟ ସୂର୍ଯ୍ୟ ଅଭିଯାନ, ଯେଉଁ ସୂର୍ଯ୍ୟ ଅଧ୍ୟୟନ ପାଇଁ ଅଭିଯାନ ଆଦିତ୍ୟ L1, ସମ୍ପୂର୍ଣ୍ଣ ରୂପେ ସଫଳ ହେବ।